ଏବେ ସିମଳା ତରକାରୀ ପୁରା ପ୍ରସ୍ତୁତି ହେଇଯାଇଛି। ଆପଣମାନେ ଯଦି ଦେଖିବାକୁ ଚାହେଁ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ କେମିତି ଅଛୁ ନିହାତି ଭାବରେ ଦେଉଛି ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଟିକେ ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି, ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଆଗକୁ ନେବେ। ଆପଣମାନଙ୍କୁ ଏତିକି ଟିକେ ରିକ୍ୱେଷ୍ଟ। ଚାଲନ୍ତୁ, ଆଜିର ରୋଷେଇ କାମ କ'ଣ ହେଇଛି କ'ଣ ନାହିଁ, ତ ଆପଣମାନଙ୍କୁ ଫୁଲ୍ ଭିଡ଼ିଓରେ ଦେଖିବାକୁ ପଡ଼ିବ। ତ ଆପଣମାନେ ବହୁତ ଟେଷ୍ଟି ଆଜି ଗୋଟେ ରେସିପି ବନା ହେଇଛି, ପୁରା ଫୁଲ୍ ଭିଡ଼ିଓକୁ ଦେଖନ୍ତୁ ଆଉ ଆମକୁ ଟିକେ ସପୋର୍ଟ କରନ୍ତୁ। ବହୁତ କଷ୍ଟ ଟିକେ ଟିକେ ବ୍ଲଗ୍ ପକାଉଛି। ମୋ ଗୁଲୁକୁ ଟିକେ ଦେଖି ମାନେ ଧରି ଧରି ତ ଜାଣିଛନ୍ତି ମୋ ଗୁଲୁ କେତେ ହଇରାଣ କରୁଛି। ତଥାପି ଆପଣମାନଙ୍କ ପାଇଁ ବୋଲି ମୁଁ ନୂଆ ନୂଆ ଟିକେ ଟିକେ ଟ୍ରାଏ କରୁଛି ବ୍ଲଗ୍ ଆଣିବା ପାଇଁକି। ତ ଚାଲନ୍ତୁ, ଏବେ ତ ପୂଜା କାମ, ମୁଁ ପୂଜା ପାଖକୁ ପଳେଇ ଆସିଲିଣି, ପୂଜା କାମ କରିବି। ମା ସେମିତି ସବୁବେଳେ ଭଲରେ ରଖନ୍ତୁ, ମଙ୍ଗଳରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ମୁଁ ପୂଜା କାମ ସରେଇ ଦିଏ। ଆଉ ଆପଣମାନେ ପ୍ଲିଜ୍ ଫୁଲ୍ ଭିଡ଼ିଓକୁ ଦେଖିବେ ଆଉ ଟିକେ ଆମକୁ ସପୋର୍ଟ କରିବେ, ନିହାତି ସପୋର୍ଟ କରିବେ। ଯେଉଁମାନେ ବି ନୂଆ ଅଛନ୍ତି, ଆଉ ଟିକେ ଲାଇକ୍ ନିହାତି କରିବେ। କେମିତି ଲାଗିଲା ନିହାତି କମେଣ୍ଟରେ କହିବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ସେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପ୍ଲିଜ୍ ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି ଆମକୁ ଟିକେ ଆଗକୁ ନିଅନ୍ତୁ। ଆପଣମାନଙ୍କ ପାଇଁ ବୋଲି ଆଜି ମୁଁ ଗୋଟେ ଅଲଗା ରେସିପି ବନାଉଛି, ଯେଉଁଟାକି ଜାଣିପାରୁଥିବେ ସିମିଳା ବା କେପସିକମ୍ ବାଇଗଣର ରେସିପି, ଯେଉଁଟା ମସଲା ବେସର, ଯେଉଁଟା ମସଲା ଦିଆ ତରକାରୀ। ତ ଆପଣମାନଙ୍କୁ ଚାଲନ୍ତୁ ମୁଁ ବନେଇକି ଦେଖାଉଛି। ପ୍ଲିଜ୍ ଆପଣମାନେ ଫୁଲ୍ ଭିଡ଼ିଓକୁ ଦେଖିବେ, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଭଲସେ ମୁଁ ୟାକୁ ଭଲସେ କାଟିକି ସାଇଜ୍ କରିଦେଉଛି। ତାପରେ ଆପଣମାନଙ୍କ ସହିତ ଆପଣମାନଙ୍କୁ କେମିତି ବନାଉଛି ଆପଣମାନଙ୍କୁ ଦେଖାଉଛି। ଚାଲ ତ ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଗୋଟା କଲେ ବି ସେମିତି ଚଳିବ, କିନ୍ତୁ ମୁଁ ତାକୁ ଦୁଇ ଫାଳ କରିକି ଆଉ ଏମିତି ମଝିରୁ ମଝିରୁ ଟିକେ ଟିକେ କାଟି ଦେଇଛି। ଆଉ ତା ଭିତରେ ବାଇଗଣ ବି ଟିକେ କାଟି ଦେଇଛି। ଦେଖନ୍ତୁ, ବାଇଗଣ ବି ଟିକେ କାଟି ଦେଇଛି। ଗୋଟା ବାଇଗଣ ତା ସହିତ ଅଛି, ଗୋଟା ବାଇଗଣ ବି କାଟି ଦେଇଛି। ଆକୁ ଆମେ ଭଲସେ ଛାଣିଦେବା ସାଙ୍ଗମାନେ, ଆକୁ ଆମେ ଭଲସେ ଛାଣିଦେବା। ଦେଖନ୍ତୁ ସାଙ୍ଗମାନେ, ଆକୁ ଆମେ ଭଲସେ ଛାଣିଦେବା। ତା ଭିତରେ ମୁଁ କାଟି ଦେଇଛି ପିଆଜ ଆଉ ଦୁଇଟା ଟମାଟୋ। ଆମର ଏବେ ହେଇଯାଇଛି ପୁରା ସାଙ୍ଗେ ସାଙ୍ଗେ। ତ ଜାଣିଥିବେ ସିମିଳା ଆମର କେତେ ଜଲ୍ଦି ସିଝିଯାଏ, ତ ଆପଣମାନେ ଜାଣିଛନ୍ତି। ସେଥିପାଇଁ ଆମେ ଆକୁ ବାହାର କରିଦେବା। ତ ଦେଖନ୍ତୁ, ଏବେ ଆମର ହେଇଯାଇଛି ସିମିଳା। ତାପରେ ଆମେ ୟାକୁ କାଢ଼ିଦେବା। ଏମିତି ପ୍ରକାର ଆମେ ସବୁ ଯାକକୁ ଏମିତି ପ୍ରକାର ଆମେ ସବୁଗୁଡ଼ା ଛାଣିଦେବା। ତ ସାଙ୍ଗମାନେ ଦେଖନ୍ତୁ, ଏମିତି ପ୍ରକାର ସବୁ ଛାଣିଦେବା। ତା ଭିତରେ ଆମେ ବାଇଗଣ ବି ଏମିତି ଛାଣିଦେବା। ଏ ପୁଣି ମୋର ବାଇଗଣ ଟିକେ ମୁଁ ଛାଣି ଦେଉଛି। ତାପରେ ଆମେ ତରକାରୀ କେମିତି ବସେଇବା, ଚାଲନ୍ତୁ। ବାଇଗଣ ଛଣା ହେଇସାରୁ, ଆମେ ଆପଣମାନଙ୍କୁ ଦେଖେଇଦେବୁ କେମିତି ବନା ହେଉଛି। ତ ଦେଖନ୍ତୁ ସାଙ୍ଗମାନେ, ଏବେ ଟିକେ ଆଳୁକୁ ବି ଆମେ ଟିକେ ଛାଣି ଦେଇଛନ୍ତି, ଆଳୁକୁ ବି ଟିକେ ଛାଣି ଦେଇଛନ୍ତି। ତାପରେ ଆମେ ଆଳୁକୁ ବି ଆଡ଼୍ ଟିକେ କରିଦେବା। ତେଲ ଦେଇଦେଇଛି ସାଙ୍ଗମାନେ, ଦେଖନ୍ତୁ। ତାପରେ ଆମେ ଟିକେ ଫୁଟଣ ଦେଇଦେବା, ଟିକେ ଜିରା, ଟିକେ ସୋରିଷ ଆମେ ଦେଇଦେଲେ। ଆମର ଭଲ ଭାବେ ଫୁଟିଗଲା ପରେ ଆମେ ପିଆଜକୁ ପକାଇଦେବା। ତାପରେ ଆମେ ଭଲସେ ଘାଣ୍ଟିଦେବା। ଦେଖନ୍ତୁ ସାଙ୍ଗମାନେ, ଏବେ ପିଆଜ ଟିକେ ସିଝି ଯାଇଛି। ତ ଆମେ କ'ଣ କରିବା ନା ମସଲାକୁ ଆଡ଼୍ କରିଦେବା। ତାପରେ ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇଦେବା। ତାପରେ ଆମେ ଟିକେ ଭଲସେ ଖଡ଼ିଦେବା। ଆମେ ତା ଦେହରେ ଟମାଟୋକୁ ବି ଖଡ଼ିଦେବା, ଟମାଟୋକୁ ବି ଭଲସେ ଖଡ଼ିଦେବା। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍ ସେୟାର ନିହାତି କରିବେ ଆଉ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ। ତ ଚାଲନ୍ତୁ ସାଙ୍ଗମାନେ, ଆମେ ପୁରା ଫଟାଫଟ ବନେଇ ଦେଉଛନ୍ତି। ଆପଣମାନେ ବି ସେମିତି ବନାନ୍ତୁ, ଥରେ ଟ୍ରାଏ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଏବେ ଟିକେ ଆମେ ଯିବା। ମସଲା ପୁରା ଖଡ଼ି ହେଇଯାଇଛି। ତ ଦେଖନ୍ତୁ, ତାପରେ ଆମେ ଟିକେ ପକାଇଦେବା ବାଇଗଣ, ତାପରେ ଟିକେ ସିମିଳା, ତାପରେ ଟିକେ ଆଳୁ ସବୁ ପକାଇଦେବା। ଟିକେ ମସଲାରେ ଖଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, ଟିକେ ମସଲାରେ ଖଡ଼ିଦେଲା ପରେ ଆମେ ଦେଇଦେବା ଏବେ ଟିକେ ପାଣି। ତାପରେ ଆମେ ଏବେ ଦେଇଦେବା ଟିକେ ପାଣି। ଆପଣମାନେ ପାଣି ଯେତିକି ଦେବେ, ମାନେ ଯେମିତି ତରକାରୀ ଯେମିତିକି ଅଧିକା ପାଣି ରହିବନି ତରକାରୀରେ, ଯେମିତି ଅଧିକା ପାଣି ରହିବନି କି ବେଶୀ କମିବନି, ଅଳ୍ପ ଅଳ୍ପ ଟିକେ ଝୋଳ ରଖିବେ। ତେବେ ଲୁଣ ଦେଇଦେଉଛି ମୁଁ। ତାପରେ ଏବେ ଟିକେ ମସଲା ଦେଇଦେବା। ତ ଦେଖନ୍ତୁ ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଯିବ 5 ମିନିଟ୍ରେ ଆମର ତରକାରୀ। ତ ଆମେ ଟିକେ ଆକୁ ତ ଅଲରେଡ଼ି ଆମେ ଛାଣି ଦେଇଛନ୍ତି, ତ ଆଉ କମ୍ ସମୟ ଲାଗିବ। ତ ଆମେ ଟିକେ ଘୋଡ଼େଇ ଦେବା। ତାପରେ ଆମ ତରକାରୀ ପୁରା ଟେଷ୍ଟି ଟେଷ୍ଟି। ଆପଣମାନଙ୍କୁ ଯଦି ଭଲ ଲାଗିବ ନିହାତି ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ ଆଉ ଆମକୁ ଟିକେ ଆଗକୁ ନେବେ। ଏବେ ରେଡ଼ି ହେଇଯିବ ପୁରା ଆମର ସିମିଳା ତରକାରୀ। ତାପରେ ଆମେ ଏବେ ଟିକେ ଘୋଡ଼େଇ ଦେବା। ଜାଳ ଜାଳୁଥିବ ଦିକି ଦିକି କରି ମସଲା ବାଟିବ ଅଠା, ପରିବା କାଟିବ ଟିକି ଟିକି କରି, ତରକାରୀ ଲାଗିବ ମିଠା। ସିମିଳା ତରକାରୀ ମସଲା ପୁରା ରେଡ଼ି ହେଇଯାଇଛି ଆମର। ସିମିଳା ତରକାରୀ, ବାଇଗଣ, ଆଳୁ ସବୁ କେମିତି କେତେ ଟେଷ୍ଟି, ୱାଓ, ପୁରା ବାସ୍ନା ଟେଷ୍ଟି ଟେଷ୍ଟି, ପୁରା ହୋଟେଲ ପରିକା।
ଆପଣମାନେ ଏମିତି କେବେ ବି ବନେଇଛନ୍ତି କି? ତାହେଲେ ଥରେ ବନାନ୍ତୁ, ଖାଆନ୍ତୁ, ବହୁତ ହି ଟେଷ୍ଟି। ତ ଆଉ ଆମ ଚ୍ୟାନେଲକୁ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ବହୁତ ହି ଟେଷ୍ଟି, ପଖାଳ ସହ, ରୁଟି ସହ, ଭାତ ସହ, ସବୁ ସହ ଗୋଟିଏ ଆଇଟମ୍ ବନାନ୍ତୁ, ଖାଆନ୍ତୁ, ବହୁତ ହି ଟେଷ୍ଟି। ଆଉ ସିମିଳାର ତ ଭିଟାମିନ୍ସ ଜାଣିଛନ୍ତି ଆପଣମାନେ। ସୋ ପ୍ଲିଜ୍ ଟିକେ ଦେଖନ୍ତୁ ଆଉ ଏମିତି ବନାନ୍ତୁ ପୁରା ସିମିଳା ତରକାରୀ। ଆପଣମାନେ ପୁରା ପୁରା ଭିଡ଼ିଓକୁ ଦେଖନ୍ତୁ ଆଉ କେମିତି ବନେଇଛି। ବହୁତ ହି ଟେଷ୍ଟି, ହୋଟେଲ ପରିକା ପୁରା ବହୁତ ହି ଟେଷ୍ଟି ସିମିଳା ତରକାରୀ। ତ ଆପଣମାନେ ଏମିତି ସିମିଳା ବେସର ବନାନ୍ତୁ, ସିମିଳା ତରକାରୀ ଏମିତି ବନାନ୍ତୁ, ଏମିତି ମସଲା ଦିଆ ବନାନ୍ତୁ, ତାହେଲେ ବହୁତ ଟେଷ୍ଟି। ଆପଣମାନେ ଯଦି ବନେଇବାକୁ ପୁରା ଟେଷ୍ଟ, ମାନେ ଏଇ ୟାକୁ ଦେଖିକି ଜାଣୁଥିବେ କେତେ ଟେଷ୍ଟି ହେଇଥିବ। ତ ଫୁଲ୍ ଭିଡ଼ିଓକୁ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ସାଙ୍ଗମାନେ, ମୋର ପୂଜା କାମ ଅଲରେଡ଼ି ସରିବା ଉପରେ। ମାଆଙ୍କର ଦୀପକୁ ଦର୍ଶନ କରନ୍ତୁ ଆଉ ମା କେମିତି ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ମୋର ଏତିକି ପ୍ରାର୍ଥନା, ମା ଆମକୁ ଭଲ ରାସ୍ତାରେ ନେଉଥିବୁ, ଦୋଷା ଦୋଷ ଥିଲେ କ୍ଷମା କରିବୁ, ସତ୍ ବୁଦ୍ଧି ଦେଇ ସବୁବେଳେ ଧର୍ମ ପଥରେ ନେଉଥିବୁ। ଆଉ ଯିଏ ଆମକୁ ହଇରାଣ କରୁଛି ତା କଥା ହିଁ ତୁ ବୁଝୁଥିବୁ। ବାସ୍ ଏତିକି ମାଆଙ୍କ ପାଖରେ ପ୍ରାର୍ଥନା। ଯିଏ ହଇରାଣ କରୁଛି ନା, ସେମାନେ ସୁଧୁରି ଯାଉ, ନହେଲେ ଭଗବାନ ନା ଯେତେବେଳେ କଷ୍ଟ ଦେବେ ସେତେବେଳେ କିଏ ନଥିବ, ଯେଉଁମାନେ ବି ହଇରାଣ କରୁଛନ୍ତି ଲୋକମାନଙ୍କୁ। ତ ଚାଲନ୍ତୁ ସାଙ୍ଗମାନେ, ମୋର ଆଉ ଟିକେ ପୂଜା କାମ ଅଛି, ପୂଜା କାମ ଜଲ୍ଦି ସରିଦିଏ। ଚାଲନ୍ତୁ। ଝିଅ ଗୁଲୁ ତ ବହିକିରି ପାଣି, ଝିଅର ମୋର ଟିକେ ଘାସ ପଡ଼ିଲା ବେଳକୁ ଗୁଲୁ ବହିକିରି ପାଣି ଦଉଛି ବାବୁ। କେତେ ଘାସ। ଯାହା ଲଗଉଛ ଲଗଉଛ, ବାହାରି ପଡ଼ିଲା, ଯା ଲଗଉଛ, ଯା ଲଗଉଛ। ସନ୍ଧ୍ୟା ଦେଇଯିବା ଟାଇମ୍ ହେଇଗଲାଣି ମୋର, ସନ୍ଧ୍ୟା ଦିଆ ଟାଇମ୍ ହେଇନି, ଆଉ ଟିକେ ଅଛି। ମାନେ ଶୁଭ ସନ୍ଧ୍ୟା ସମସ୍ତଙ୍କୁ। ମୁଁ ତ ସନ୍ଧ୍ୟା ଦିଆ ସରିଛି। ଆଉ ସର୍ଟ ବ୍ଲଗ୍ ବନେଇ ଦେଉଛି ଏଥିପାଇଁ କି ବେଶୀ ଲଙ୍ଗ୍ ଭିଡ଼ିଓ ହେଇଯାଉଛି। ଆଉ ଦିନ ସାରାର କାମ ତ ଜାଣିଛନ୍ତି, କିଛି ନା କିଛି ତ କାମ ନିହାତି କରୁଥିବୁ ଦିନ ସାରା, ସବୁଦିନ ସେଇ କାମ ସେଇ କାମ। ତ ସେଥିପାଇଁ ବୋଲି କିଛି କାମ ଖରାବେଳର କାମ କିଛି ବି ପକାଉନି, ବାସ୍ ଟିକେ ରେସିପି ଆଉ ନୂଆ ନୂଆ ବ୍ଲଗ୍ ଆଣିବା ପାଇଁକି ଚେଷ୍ଟା କରୁଛି। ତ ଆପଣମାନେ ପ୍ଲିଜ୍ ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ମୋତେ ସପୋର୍ଟ କରୁଛନ୍ତି, ମୋ ଭିଡ଼ିଓକୁ ଭଲ ନଜରରେ ଦେଖି ମୋତେ ଆଗକୁ ନେଉଛନ୍ତି, ଆଗକୁ ନେବାକୁ ଚାହୁଁଛନ୍ତି, ସେମାନଙ୍କୁ ମା ସବୁବେଳେ ଭଲରେ ରଖନ୍ତୁ। ସବୁବେଳେ ଯେଉଁମାନେ ହଇରାଣ କରୁଛନ୍ତି ସେମାନଙ୍କୁ ସବୁବେଳେ ସେମାନଙ୍କୁ ସେତିକି କଷ୍ଟ ଦିଅନ୍ତୁ ଯେମିତି ଆଉ କାହାର କେମିତି ହଇରାଣ କରିବେନି ଆଉ କାହା ପଛରେ ଲାଗିବେନି। ଆଉ ସବୁ ସଙ୍କଟରୁ ଆମକୁ ମା ରକ୍ଷା କରୁଛି, ସେମିତି ରକ୍ଷା କରୁଛି, ସାହା ହେଉଛି। ଚାଲନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳର ଦୃଶ୍ୟ ଥିଲା। ଏତିକିରେ ବ୍ଲଗ୍ଟି ମୁଁ ଏଇଠି କରିବି କି ଗୁଲୁ ବାବା ଆସିଲା ପରେ ଏଇଠି କରିବି ଜଣା ନାହିଁ। ତାହେଲେ ଚାଲନ୍ତୁ ସାଙ୍ଗମାନେ, ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। କିନ୍ତୁ କେଉଁମାନଙ୍କର କୁନଜର ଯେଉଁ ଆମ ଉପରେ ପଡ଼ୁଛି ନା, ସେ କୁନଜର କେବଳ ସେ ତାଙ୍କ ନିଜ ଉପରେ କି ତା ନିଜ ଝିଅ ଉପରେ ପକାନ୍ତୁ, କାହିଁକିନା ସେ ଜାଣିପାରିବ ନିଜ ଝିଅକୁ କଷ୍ଟ ହେଲେ ସେ କ'ଣ, ମାନେ ଅଲଗା ଝିଅକୁ କି ବୋହୂକୁ କଷ୍ଟ ଦେଲେ କ'ଣ ମିଳେ। ତ ଚାଲନ୍ତୁ ସାଙ୍ଗମାନେ, ମାଆଙ୍କ ପାଖରେ ହିଁ ଭରସା ଅଛି। ଦେବାଦେବୀଙ୍କ ଶକ୍ତି ଆଗରେ ନା ସବୁ ଶକ୍ତି ହାର ମାନିଛି। ସେମିତି ଆମେ ଭରସା କରିଥିବା, ରକ୍ଷା ପାଉଥିବା। ହେ ମା, ଦୋଷ ଦୋଷ ଥିଲେ କ୍ଷମା କରିବ। ଆପଣମାନେ ବି ଯଦି କିଛି କହିବାରେ ଭୁଲ ଥିବ କ୍ଷମା କରିବେ। ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବା ଆସିଲା ପରେ ବ୍ଲଗ୍କୁ ଏଣ୍ଡ କରିବା। ଆଉ ନିହାତି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଟିକେ ଆଗକୁ ନେବେ, ଏତିକି ମୋର ଭରସା ଅଛି। ଜୟ ଜଗନ୍ନାଥ।